ହେଲେ ମୋତେ ନିଦ୍ରା ଲାଗିଲାଣି, ମୋତେ ଏଠି ବିଶ୍ରାମ କରିବାକୁ ହେବ। ହଁ ହଁ, ମୋତେ ଏଠି ବିଶ୍ରାମ କରିବାକୁ ହେବ। ଏ ଘୋର ଅନ୍ଧାର ରାତିରେ କିଏ କିଏ ତମେ?
ଡମ୍ ଡମ୍ ଡିଗା ଡିଗା, मौसम भीगा भीगा।
ସେନାପତି, ତାହେଲେ ତମେ ଏଠି ଆସିଛ କାହିଁକି?
ଏଇଟା ହଉଛି ମୋର ଅନେକ ଦିନ ସ୍ୱପ୍ନ ମହାରାଣୀ।
ମାନେ?
ମାନେଟା କିଛି ବୁଝିପାରୁନ?
କିଛି ବୁଝିପାରୁନାହାନ୍ତି।
କାମ ନଥିଲେ କଣ କିଏ କା ପାଖକୁ ଆସେ?
ମାନେ ତମେ କଣ କହିବାକୁ ଚାହୁଁଛ?
ହଁ ମହାରାଣୀ, ମୋର ନା ତମ ପାଖରେ ଗୋଟାଏ କାମ ଅଛି।
ମୋ ପାଖରେ?
ହଁ।
ମୋ ପାଖରେ କାମ ଅଛି?
ହଁ।
ହେଲେ ସେ କାମଟା କହିପାରିବ?
କହିବି। କହିବି। ମୁଁ ନା ତମ ସହିତ ଗୋଟାଏ ସମ୍ପର୍କ ରଖିବାକୁ ଚାହୁଁଛି।
ତମ ସହିତ ମୋର ସମ୍ପର୍କ?
ହଁ ମହାରାଣୀ।
ହେଲେ କୋଉ ସମ୍ପର୍କ?
ସେଇଟା ହେଲା ପ୍ରେମ ସମ୍ପର୍କ। ଟପାଟପ ଟପାଟପ।
ଆବେ ଏ ହାରାମଜାଦା କୁତ୍ତା ସାଲା ବେମାନ, ତୁ ହଉଛୁ ମୋ ଘରର ଏଠିଆ କୁକୁର। କୁକୁର ଯଦି ଏମିତି କଥାରେ କଥା କହିପାରେ, ତା ଗାଲରେ କଣ କରିବାକୁ ଚାହୁଁଛି ଜାଣିଛ? ଏମିତି।
ମୁଁ ଜାଣେ ମହାରାଣୀ, ମୁଁ ହଉଛି ଗୋଟାଏ ଚାକର। ହେଲେ କ'ଣ କରିବି, ତମ ରୂପ ଯୌବନ ଦେଖିନା ମୁଁ ଶଳା ଆଉ ସମ୍ଭାଳି ପାରୁନି। ହଁ, ଆଜି ତମକୁ କେହି ରକ୍ଷା କରିପାରିବେନି।
ଯୋଉ କନ୍ୟା ପାଇଁ ଆଶା ଅଛଲେ, ତାକୁ ମଲେ ଭୁଲି ଯା ହୋ, ତାକୁ ମଲେ ଭୁଲି ଯା।
ଓ
ଚରଣ ବିଲାତି ଅଶିଷ ପ୍ରଣତି, ନିଜ ପଥେ ଫେରି ଯା ହୋ, ନିଜ ପଥେ ଫେରି ଯା। ଏଡ଼େ ସାହସ ସପନ ଦେଖୁଛ କି ଲୋଡ଼ା ନାହିଁ ମତେ ତୁମ ସ୍ନେହ ସାଥୀ ପ୍ରୀତି। ଏଡ଼େ ସାହସ ସପନ ଦେଖୁଛ କି, ଲୋଡ଼ା ନାହିଁ ମତେ ତୁମ ସ୍ନେହ ସାଥୀ। ଆଉ ହଟ ହଟ ଜଞ୍ଜାଳ କରନା, ଅକଳଙ୍କ ଦହେ କଳଙ୍କର ଜାଲା। ନୁହେଁ ବେଶ୍ୟା କନ୍ୟା ପ୍ରକୃତି ଖରାପ,
କାହିଁକି? ଆଲୋ ଆସ।
ସତୀ ସୀତା ନାରୀ ହରି ରାବଣ ମରିଲା, ଦ୍ରୌପଦୀ ବସ୍ତ୍ର ହରଣେ ହସ୍ତିନା ଜଳିଲା।
ରାବଣ ନୁହଁ ଲୋ।
ସତୀ ସୀତା ନାରୀ ହରି ରାବଣ ମରିଲା, ଦ୍ରୌପଦୀ ବସ୍ତ୍ର ହରଣେ ହସ୍ତିନା ଜଳିଲା। ଆଉ ହଟ ହଟ ଚଣ୍ଡାଳ କରନା, ଅକଳଙ୍କ ଦେହେ କଳଙ୍କ ଲଗାନା। ନୁହେଁ ବେଶ୍ୟା କନ୍ୟା ପ୍ରକୃତି ଖରାପ, ନିଜ ପଥେ ଫେରିଯା ହୋ, ନିଜ ପଥେ ଫେରିଯା।
ଭଲରେ ଭଲରେ କହୁଛି, ତମେ ମୋ କଥାରେ ରାଜି ହେଇଯାଅ। ଆଲେ ହଁ।
ତମେ ଯେତେ ଚେଷ୍ଟା କଲେ ମଧ୍ୟ ତମ କଥାରେ ମୁଁ ରାଜି ହେବିନି ସେନାପତି, ଦୟାକରି ଏଠୁ ତମେ ଚାଲିଯାଅ।
ହ୍ୟାଲୋ ଏ ମହାରାଣୀ, ତମେ କଣ ଏ ଦୁନିଆର ଏକା ସତୀ ନାରୀ? ଆଲେ ପ୍ରତ୍ୟେକ ଦିନ ହଜାର ହଜାର ନାରୀ ଗଣ ଦୁଷ୍କର୍ମ ଶିକାର ହୋଇ ଆରାମରେ ଘରେ ଦିନ ବିତାଉଛନ୍ତି। ତାଙ୍କର ତ ସତୀତ୍ୱ ନଷ୍ଟ ହଉନି। ବେଶ୍ୟାମାନେ ଖୋଲା ବଜାରରେ ଦେହ ମିଳନ କରନ୍ତି, ହେଲେ ମୁଁ ଚାହେଁ ତମ ଆମ ମିଳନଟା ଗୋପନ ହୋଇ ରହୁ। ତେଣୁ ଭଲରେ ଭଲରେ କହୁଛି, ତମେ ମତେ ରତିଦାନ ଦେଇଦିଅ ଲୋ। ଆଲୋ ଏ ମହାରାଣୀ, ସାକାଲାକା ଲୁଲୁ। ଆଜି ତମକୁ ବଞ୍ଚେଇବା ପାଇଁ ନାହାନ୍ତି ଶ୍ରୀକୃଷ୍ଣ, ନାହିଁ ସୁଦର୍ଶନ ଚକ୍ର।
ସେନାପତି, ଏଇ କଥା ମୋ ବଡ଼ ପୁଅ ଜାଣିଗଲେ ଏକାବେଳେ ତମକୁ ମାରି ମାରି ବାହାର କରିଦେବ।
ଓ, ତାହେଲେ ଚିତ୍କାର କରୁନ, ମୁଁ କଣ ମନା କରୁଛି?
ବାପା ପିକା, ଏ ବାପା ପ୍ରକାଶ, ଆରେ ଆସ ରେ।
ନା ମହାରାଣୀ, ଆଉ ଆସିବିନି, କାହିଁକି ନା ରାଜକୁମାର ବିକାଶ ସିଂହ ପ୍ରକାଶ ସିଂଙ୍କୁ ମୁଁ ନିଦର ଔଷଧ ଦେଇଦେଇଛି।
ହେ ଭଗବାନ!
ସେମାନେ ବର୍ତ୍ତମାନ ଅନ୍ତପୁରରେ ଆରାମରେ ଶୋଇଛନ୍ତି। ହଁ।
ତମେ ମିଛ କହୁଛ।
ନା ମହାରାଣୀ, ମିଛ କହୁନି, ଏଇଟା ହିଁ ସତ। ତେଣୁ ଭଲରେ ଭଲରେ କହୁଛି, ତମେ ମତେ ରତିଦାନ ଦେଇଦିଅ ଲୋ।
ଆନନ୍ଦ। ମହାରାଣୀ ପ୍ରିୟମ୍ବଦା, ରାଜା ବିଜେନ୍ଦ୍ର ସିଂଙ୍କ ସହଧର୍ମିଣୀ। ମୁଁ କିନ୍ତୁ ଆଜି ତମ ସତୀତ୍ୱକୁ ନଷ୍ଟ କରିଦେଇଛି ମହାରାଣୀ। ମୁଁ ଆଜି ତମକୁ ବର୍ବାଦ କରିଦେଇଛି, ବର୍ବାଦ।
ହେଲେ ମୋର ସତୀତ୍ୱକୁ ନଷ୍ଟ କରିକି ତମକୁ କି ଲାଭ ମିଳିଲା ସେନାପତି?
ଆଲୋ ମହାରାଣୀ, ଏତେ ରାଗୁଛ କାହିଁକି? ଆଲୋ, ସମୟ ମିଳିଲେ ଏମିତି ଗପ ସପ ହଉଥିବ। ହଁ, କାହିଁକି ଜାଣିଛ? ଏମିତି ରାତି ଆଉ ମୋ ଜୀବନରେ କେବେ ଆସିବ ନାହିଁ ଲୋ। ହଁ, ଏମିତି ରାତି ସେ ତ ଅଭୁଲା ସ୍ମୃତି, ମିଠା ମିଠା କଥା କହି ଯାଉ ବିତି।
ଆରେ ପାପୀ, ମତେ ବଳାତ୍କାର କରିକି ତୋତେ କଣ ମିଳିଲା? ତୋତେ ଏତେ ଇଚ୍ଛା ଆଶା ଥିଲା ତ ତୋ ବାପା ମା ଭଉଣୀକୁ କାହିଁକି ରଖିପାରିଲୁ ସମ୍ପର୍କ?
ଓ ମହାରାଣୀ! ତମ ଆମ ଭିତରେ ଘଟିଥିବା ଏଇ ଗୋପନ ତଥ୍ୟଟା ଯଦି କୌଣସି ପ୍ରକାର ପ୍ରକଟ ହୋଇ ବୁଢ଼ା ରାଜା କାନକୁ ଯାଏ, ତାହେଲେ ତମେ ସନ୍ତାନ ମୁଖରୁ ବଞ୍ଚିତ ହବ। ହଁ, ମୁଁ ତମ ବଡ଼ ପୁଅ ବିକାଶ ସିଂଙ୍କୁ ହତ୍ୟା କରିବି, ହତ୍ୟା। ତମ ସାନ ପୁଅ ପ୍ରକାଶ ସିଂଙ୍କୁ ପଙ୍ଗୁ କରିବି, ପଙ୍ଗୁ। ତେଣୁ ଏଇ କଥାଟା କାହା ଆଗରେ ପ୍ରକାଶ କରିବନି।
ନାଇଁ ନାଇଁ, ଏଇ କଥାଟା ମୁଁ କାହା ଘରେ ପ୍ରକାଶ କରିବିନି ସେନାପତି।
ନାରୀ, ଧନ୍ୟ ଲୋ ତୁ ନାରୀ। ନାରୀ ମାୟା ବଢ଼ି ପାଣି, ନାରୀ ମାୟା ବ୍ରହ୍ମା ନ ଜାଣି। ହଁ ମହାରାଣୀ, ମୋ କଥାଟା ଯେମିତି ତମର ମନେ ରଖିବା ଉଚିତ। ତା ନହେଲେ ସବୁଦିନ ପାଇଁ ତମ ପ୍ରିୟ ରାଜକୁ ମଧ୍ୟ ଉପରକୁ ପଠାଇ ଦେଇ ଶୁଣେଇ ଦେବି ଜୀବନର ଶେଷ ସଙ୍ଗୀତ, ରାମ ନାମ ସତ୍ୟ ହେ।
ମୁଁ ସତ କଥା କହୁଛି ସେନାପତି, ମୁଁ କାହାକୁ କହିବିନି।
ହଁ।
ହଁ, କାହାକୁ କହିବିନି।
ଚାଲି ଯାଉଛି ମହାରାଣୀ, ହେଲେ ଚାଲିଯିବା ପୂର୍ବରୁ ଗୋଟାଏ କଥା କହିଦେଇ ଯାଉଛି।
କି କଥା?
ଶୁଣ, ପ୍ରକୃତରେ ତମେ ଯଦି ଗୋଟାଏ ସତୀ ନାରୀ ହେଇଥାଅ, ଗୋଟାଏ ପୁରୁଷରୁ ଅନ୍ୟ ପୁରୁଷକୁ ସ୍ପର୍ଶ କରିନଥାଅ, ତାହେଲେ ଆଜିଠୁ, ଏବେଠୁ ତମେ ତମ ପତିକୁ ଛୁଇଁଲେ ପାପ।
ଜନମ ତ ସୋନା, କରମ ତ ସୋନା, ସମୟ ତ ସୋନା। ଜନମ ତ ସୋନା, କରମ ତ ସୋନା, ସମୟ ତ ସୋନା, ଭାଗ୍ୟର ଦୋଷ, ପୁଣ୍ୟର ତୁଳସୀ, ମିଛେ ହୁଏ ଦୋଷୀ, ପୁଣ୍ୟର ତୁଳସୀ, ମିଛେ ହୁଏ ଦୋଷୀ, ଯାହାକୁ ଛୁଇଁଲି ପାପ। ମିଛ କଲମରେ କିଏ ବା କାହିଁକି, ମିଛ କଲମରେ କିଏ ବା କାହିଁକି, ଲେଖିଲା ଏମିତି ଗପ। ପତିକୁ ଛୁଇଁଲେ ପାପ।
ହଁ ମହାରାଣୀ, ଏଇ କଥାଟା